ଅନେକ ଜାଗାରେ ଦେଖବାକେ ମିଳୁଛି, ପୋଲିସର ଆଉ କ୍ରିମିନାଲ୍ସ ମାନଙ୍କର ମଧୁଚନ୍ଦ୍ରିକାର ଲାଗି କ୍ରାଇମ୍ ବଢୁଛି। ବଲାଙ୍ଗୀରରେ ମୁଁ ଅନେକ ଗୁଡ଼ିଏ ଇନଷ୍ଟାନ୍ସେସ୍ ମୋ ପାଖରେ ଅଛି। କିଏ କିଏ କ୍ରିମିନାଲ, କିଏ କିଏ କେନ୍ ଅଫେନ୍ସ କରୁଛନ୍ ରେଗୁଲାରଲି, ହାବିଚୁଆଲ ଅଫେଣ୍ଡର କେନ୍ ମାନେ, ପୋଲିସ ପାଖେ ସବୁ ଖବର ଅଛି। ପୋଲିସ ଯଦି ଚାହିଁବା ଗୋଟେ ବି କ୍ରିମିନାଲ ମୁଭ୍ ନାଇଁ କରିପାରେ। ତ ସେଥିର୍ଲାଗି ପୋଲିସ ସ୍ୱଚ୍ଛ ଭାବରେ ଇନଭେଷ୍ଟିଗେସନ କରିବା କଥା, ଆକ୍ସନ୍ ନେବାର କଥା ଏବଂ ଯେନ୍ମାନେ ପ୍ରଫେସନାଲ କ୍ରିମିନାଲ ତାଙ୍କର ବାବଦରେ ଅଦାଲତରେ ମଧ୍ୟ ସିରିୟସ୍ ଭ୍ୟୁ ନିଆଯିବାର କଥା ଏବଂ ଜନସାଧାରଣ ମଧ୍ୟ ସଚେତନ ହେବାର କଥା। ଏ ସବୁ ଜିନିଷ ଯଦି ହେବା ତାହେଲେ କ୍ରାଇମ୍ ନିୟନ୍ତ୍ରଣ ହେଇପାରବା। ଆଉ ଯେ ବି ଅଭିଯୁକ୍ତ, ଅନେକ ଜାଗାରେ ଇନୋସେଣ୍ଟ ଲୋକ ବି ଅଭିଯୁକ୍ତ ହେଉଛନ୍। ଆମେ ଯଦି ବେଲ୍ ଦୃଷ୍ଟିରୁ ବିଚାର କର୍ମା, ସେ ହିସାବରେ ଯଦି ଏଟ୍ ରେଣ୍ଡମ୍ ଯଦି ବେଲ୍ ରିଜେକ୍ଟ ହେବା, ଇନୋସେଣ୍ଟ ଲୋକ ବି ଜେଲରେ ରହିଯିବ। ଗୋଟେ ଲୋକର ଭ୍ୟାଲୁଏବୁଲ୍ ଇଣ୍ଡିପେଣ୍ଡେନ୍ସ, ପର୍ସନାଲ ଇଣ୍ଡିପେଣ୍ଡେନ୍ସଟା କର୍ବ ହେଇଯିବା। ତେଣୁ ସେ ଦୃଷ୍ଟିରୁ ଇଣ୍ଡିଭିଜୁଆଲ କେସ୍ରେ ଇଣ୍ଡିଭିଜୁଆଲ ଅଭିଯୁକ୍ତର କିମ୍ବା ସସ୍ପେକ୍ଟର